ନମସ୍କାର everyone, welcome back to Rashmi Tutorial. ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜଣାଇବାକୁ ଯାଉଛି। ଯେଉଁମାନେ ଟେନ୍ଥ ରେଜଲ୍ଟକୁ ଅପେକ୍ଷା କରିଛ, ଟେନ୍ଥ ରେଜଲ୍ଟ ପାଇଁକା ଅପେକ୍ଷା କରିଛ, ସେଇମାନଙ୍କ ପାଇଁ ନ୍ୟୁଜ୍ଟି। ତୁମମାନେ ବହୁତ ଟେନସନ୍ରେ ଥିଲ କେବେ ରେଜଲ୍ଟ ବାହାରିବ। ଫାଇନାଲି ଜୁଲାଇରେ ରେଜଲ୍ଟ ବାହାରିବ। ନ୍ୟୁଜ୍ଟି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ନ୍ୟୁଜ୍ ତୁମମାନଙ୍କ ପାଇଁକା ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କହିଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଶନିବାର ଠାରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ମାର୍କ ଅପଲୋଡ଼ କାର୍ଯ୍ୟ ଆରମ୍ଭ ହେବ। ମାନେ ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ ଉପଲବ୍ଧ ରହିବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ମାର୍କ ଅପଲୋଡ଼ କରାଯିବ। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଜଣେ ପିଲାଙ୍କ ମାର୍କ ଅପଲୋଡ଼ କରିବା ପରେ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସେଭ୍ ବଟନ୍ ମାରିବେ। ଅପଲୋଡ଼ କରିସାରିଲା ପରେ ତୁମ ହେଡ଼ମାଷ୍ଟର ସେଭ୍ ବଟନ୍ ମାରିସାରିଲା ପରେ, ଉକ୍ତ ପିଲାର ମାର୍କ ସେଭ୍ ହେବା ପରେ ତାହାକୁ ଅନ୍ୟ ଜଣେ ଶିକ୍ଷକ, ମାନେ ଅଦର ସ୍କୁଲର ଜଣେ ଶିକ୍ଷକ ଯାଞ୍ଚ କରି ଅପଡ଼େଟ୍ ବଟନ୍କୁ ମାରିବେ। ତାମାନେ ତୁମର ସେଇଟା ଅପଡ଼େଟ୍ ହେଇଗଲା। ତୁମ ସ୍କୁଲ ଟିଚର୍ ଫାଷ୍ଟ ଅପଲୋଡ଼ କରିକି ସେଭ୍ ମାରିବେ, ଦେନ୍ ଅଦର ସ୍କୁଲର ଜଣେ ଟିଚର୍ ସେ ସେଟାକୁ ଆଉ ଥରେ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ଅପଡ଼େଟ୍ ଗୋଟେ ବଟନ୍ ତଳେ ଆସିବ, ତାକୁ ଅପଡ଼େଟ୍ ମାରିଦେବେ। ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷ ମାର୍କ ଅପଲୋଡ଼ ଭଲ ଭାବରେ ଯାଞ୍ଚ କରିବା ପରେ ଫାଇନାଲ୍ ସବମିସନ୍ ବଟନ୍ ମାରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କୁ କୌଣସି ବିଷୟରେ ମାର୍କ ଦିଆଯାଇ ନାହିଁ, ତାହେଲେ ସେମାନେ ABSC ଲେଖି ଦାଖଲ କରିପାରିବେ। ଆସନ୍ତା ଜୁନ୍ 7 ପର୍ଯ୍ୟନ୍ତ ଏହି ମାର୍କ ଅପଲୋଡ଼ କରାଯିବ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ସର୍ବାଧିକ ନମ୍ବରକୁ ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାର୍କ ଅପଲୋଡ଼ିଂ ସମ୍ପୂର୍ଣ୍ଣ ଗୋପନୀୟତାର ସହ କରିବାକୁ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କ ଅପଲୋଡ଼ ସଂକ୍ରାନ୍ତ ସମସ୍ତ ସୂଚନା ଓ ନିର୍ଦ୍ଦେଶାବଳୀ ବୋର୍ଡ଼ର ୱେବସାଇଟ୍ରେ ww.bseodisha.ac.inରେ ଉପଲବ୍ଧ ହେବ। ଆସନ୍ତା ଜୁଲାଇରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଫାଇନାଲି ତୁମର ଅପେକ୍ଷାର ଅନ୍ତ ଘଟିଛି। ରେଜଲ୍ଟ ଜୁଲାଇରେ ପ୍ରକାଶ ପାଇବ। ତୁମମାନେ +2 ବି ବହୁତ ପିଲା ପଢ଼ିଲଣି, ତ ପଢ଼ିବ ଆଗକୁ। ଇଏ ଥିଲା ଆଜିର ନ୍ୟୁଜ୍। ଆଶା କରୁଛି ତୁମମାନଙ୍କୁ ବହୁତ ହେଲ୍ପ ହେଇଥିବ ନ୍ୟୁଜ୍ଟି। ଯଦି ବି ତୁମମାନଙ୍କୁ ନ୍ୟୁଜ୍ଟି ବହୁତ ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣାଅ କି ଜୁଲାଇରେ ରେଜଲ୍ଟ ବାହାରିବ, ସୋ that ସେମାନେ ବି ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।